International Senior Citizen Day.
ସାହାଯ୍ୟ ପାଇଁ। ତଦ୍ ବ୍ୟତୀତ ସରକାର ମୟୂରଭଞ୍ଜ ଜିଲ୍ଲାରେ ଯେତେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଓଡ଼ିଶାରେ କୌଣସି ଲୋକଙ୍କୁ ଆମେ ଆଶ୍ରୟ ଦିଆହେଉଛି। ତା ବ୍ୟତୀତ ଗୋଟେ ମୋବାଇଲ ମେଡ଼ିକାଲ ଭ୍ୟାନ୍ ମଧ୍ୟ ବିଭିନ୍ନ ସମୟରେ ସଦର ସବଡିଭିଜନ ବର୍ତ୍ତମାନ ବୁଲୁଛି, ଯେଉଁଠି ଆମକୁ ଖବର ଆସିଲା 1456 ନମ୍ବରରେ, ଟୋଲ୍ ଫ୍ରି ମୁକ୍ତ ନମ୍ବରରେ ଫୋନ୍ ଆସିଲେ ଆମ ଗାଡ଼ିଟି ସେଇ ଅବହେଳିତ ବୃଦ୍ଧ ଲୋକ ପାଖରେ ପହଞ୍ଚୁଛି ଏବଂ ବିଭିନ୍ନ ଚିକିତ୍ସାଳୟରେ ତାଙ୍କୁ ରେଫର କରା।
ପାଇଁ ବହୁତର ତାର ଆବଶ୍ୟକତା ରହିଛି ଏବଂ ତାଙ୍କର ଦିଗ୍ଦର୍ଶନରେ ଆମେ ଚାଲିଲେ। ମୁଁ ବି ଜଣେ ବର୍ତ୍ତମାନ ବରିଷ୍ଠ ନାଗରିକ ହେଇସାରିଲିଣି। ମୋର ବର୍ତ୍ତମାନ ବୟସ 64 ବର୍ଷ ହେଲାଣି, କିନ୍ତୁ ମୁଁ ଜିଲ୍ଲା ମୁଖ୍ୟ ଚିକିତ୍ସା
ଆପଣମାନେ ଟିକିଏ ପୂର୍ବରୁ ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ଭାଷଣ ବରିଷ୍ଠ ନାଗରିକମାନଙ୍କ ପାଇଁ, ଯେ ବରିଷ୍ଠ ନାଗରିକଟେ ସମାଜର ନୁହେଁ, ଦେଶର ନୁହେଁ, ସାରା ପୃଥିବୀର ବିକାଶ ଧାରାରେ ତାଙ୍କର ଅଭିଜ୍ଞତା ଆଉ ପ୍ରେରଣା ସବୁବେଳେ।
ଏବଂ ନିଜେ କାର୍ଯ୍ୟକ୍ଷମ ରହିପାରିଛି। ତେଣୁ ଆମେ ଯେ ବୟସ ହେଇଗଲା ମାନେ ଯେ ଆମେ ନଲେଜ ଅଛି, ଆମେ ତାକୁ ବାଣ୍ଟିବା ଏବଂ ସେଇଟା ପର ପିଢ଼ିର ଯେଉଁ ଆମର ଲୋକ ରହିଛନ୍ତି ତାଙ୍କୁ ଆମେ ଯଦି ଦବା, ସେଇଟା ସମାଜର ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ମାନ ହେଇଛି। ଆମର ହସ୍ପିଟାଲ ଭିତରେ ଯେଉଁ କଥା କହିଲେ ଗୋଟେ ପାଇଁ ଆମର NCD ବର୍ତ୍ତମାନ ଗ୍ରାଜୁଆଲି ଆପଣମାନେ ଦେଖୁଥିବେ କମ୍ୟୁନିକେବଲ୍ ଡିଜିଜେସ୍ ସେଗୁଡ଼ା କମିଗଲାଣି, କିନ୍ତୁ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଗୁଡ଼ା ଅଧିକା ରହୁଛି, ଯେଉଁଥିରେ କି ଆମେ ବର୍ତ୍ତମାନ ରହିଲା ଡାଇବେଟିସ୍, ସୁଗାର ଲେଭେଲ ଯଦି କଣ୍ଟ୍ରୋଲରେ ରହିଲା ତାହେଲେ ସିଏ ଆମକୁ କିଛି କ୍ଷତି କରିପାରିବ ନାହିଁ।
ଆଜ୍ଞା, ଆପଣମାନେ ପାଇଗଲା ପରେ ଆମେ ଟଙ୍କା।
ଓଲ୍ଡ ଏଜ୍ ହୋମ୍ ବା ଓଲ୍ଡ ଏଜ୍ ଲୋକଙ୍କର ତାଙ୍କର ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ଏବଂ ଆମକୁ ସବୁଠୁ ବଡ଼ କଥା ହେଲା ଆମେ ବୟସ୍କ ନାଗରିକ ହେଲା ପରେ ତେଣୁ ତାକୁ ଆମେ ଅବରୋଧ କରିବାର ଶକ୍ତି ଆମ ପାଖରେ।